ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନ୍କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ବିନା ଓଭେନ୍ର ଅଟାର କେକ୍। ବହୁତ ଟେଷ୍ଟି, ବହୁତ ସ୍ପଞ୍ଜି, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ କେମିତି ଭାବେ ପ୍ରସ୍ତୁତ ହେଇଛି। ସେଥିପାଇଁ ମୁଁ ସବୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିଛି। ଅଟା, ସୁଜି, ଚିନି, ଦହି, ରିଫାଇନ୍ ଅଏଲ୍, କଦଳୀ ଏମିତି ସବୁ ରେଡ଼ି କରିଛି। ପ୍ରଥମେ ଗୋଟେ ଜାର୍ରେ ଆମେ 1 କପ୍ ଚିନି ପକାଇଦେବା। ହାଫ୍ କପ୍ ରିଫାଇନ୍ ଅଏଲ୍ ସେଥିରେ ପକାଇଦେବା। ହାଫ୍ କପ୍ ଦହି ବି ଆମେ ସେଥିରେ ପକାଇଦେବା। ମୁଁ ସବୁ ଜିନିଷ ମେଜରମେଣ୍ଟ ହିସାବରେ ହିଁ କରିଛି, ଆପଣ ଏମିତି ହିଁ ନେବେ। ହାଫ୍ ଚାମଚ ବେକିଂ ସୋଢ଼ା ପକାଇଦେବା। 1 ଚାମଚ ବେକିଂ ପାଉଡ଼ର ପକାଇଦେବା। କଦଳୀ ଦୁଇଟିକୁ ବି ଛଡ଼େଇ ସେଥିରେ ପକାଇଦେବା। ଏ କଦଳୀ ଦୁଇଟି ବହୁତ ମାନେ ସଫ୍ଟ ଅଛି, ସେଥିଲାଗି ତା ବେଟର୍ ଅଧିକ ପତଳା ହେଇଯିବ। ଆପଣମାନେ ଯଦି ଚାହିଁବେ ଦହି ବଦଳରେ କ୍ଷୀର ବି ନେଇପାରିବେ, ବଟ୍ ମୁଁ ଆଉ କିଛି ସେଥିରେ ଲିକ୍ୱିଡ଼ ଜିନିଷ କିଛି ମିଶାଇନି। ବର୍ତ୍ତମାନ ଆମେ ସେଥିରେ ଅଳେଇଚ ଦୁଇଟି ବି ଛଡ଼େଇ ପକାଇଦେବା। ଦେଖନ୍ତୁ, ଏବେ ଚାଲନ୍ତୁ ଗୋଟେ ଭଲ ବେଟର୍ ତାର ପ୍ରସ୍ତୁତ କରିବା ଗ୍ରାଇଣ୍ଡିଙ୍ଗ କରି। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଗୋଟେ ବାଉଲରେ ସେଗୁଡ଼ାକ ସବୁ ବାହାର କରିଦେବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ନକରି ହାତରେ ବି ସବୁ ମିଶାଇ ପାରିବେ, ବଟ୍ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କାରଣ ଭଲ ଭାବେ ସେଇଟା ଭଲ ସଫ୍ଟ ହେବ। କିଛି ଭ୍ୟାନିଲା ଏସେନ୍ସ ବି ସେଥିରେ ପକାଇଦେଲେ। ବର୍ତ୍ତମାନ ସେଥିରେ ଆମେ ଅଟା କପ୍ଟା ପକାଇଦେବା। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସୁଜି ହାଫ୍ କପ୍ ବି ସେଥିରେ ମିଶାଇଦେବା। ବର୍ତ୍ତମାନ ତାକୁ ଭଲ ଭାବରେ ଟିକେ ମିଶାଇଦେବା, ମାନେ 4ରୁ 5 ମିନିଟ୍ ଭଲ ଭାବରେ ତାକୁ ମିଶାଇବା, କାରଣ ମିଶାଇବା ଦ୍ୱାରା ଆମକୁ ଆଉ ଘୋଡ଼େଇକି ରଖିବା ପାଇଁ ବି ପଡ଼ିବନି। ସେ ଭଲ ଭାବରେ ମିଶିଲେ କିଛି ଲମ୍ସ ବି ରହିବନି, ଯେମିତି କେକ୍ଟା ଭଲ ଭାବରେ ଫୁଲିବ ଆଉ ସଫ୍ଟ ବି ହେବ। ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ ମିଶିଯାଇଛି। ଆମେ ସେଥିରେ କିଛି କାଟି ରଖିଥିବା କାଜୁକୁ ପକାଇଦେବା, ତାକୁ ବି ଟିକେ ଭଲ ଭାବରେ ମିଶାଇଦେବା। କିଛି ଚେରି ବି କାଟିକି ରଖିଛି, ସେଥିରେ ସେଟା ପକାଇଦେବା। ଦେଖନ୍ତୁ, ଆମର ବେଟରଟା ବହୁତ ବଢ଼ିଆ ଭାବରେ ମିଶିଯାଇଛି, ପ୍ରସ୍ତୁତ ବି ହେଇଯାଇଛି। ବର୍ତ୍ତମାନ ଆମେ କେକ୍ ଟିନ୍ରେ ରେଡ଼ି କରିବା। ଦେଖନ୍ତୁ, କେକ୍ ଟିନ୍ଟି ମୁଁ ଭଲ ଭାବରେ ତାକୁ ଅଏଲ୍ ବି ଲଗାଇ ଦେଇଛି। ଆପଣମାନେ ଚାହିଁଲେ ସେଥିରେ ବଟର୍ ପେପର୍ ବି ପକାଇ ପାରିବେ, ବଟ୍ ମୁଁ ଭଲ ଭାବରେ ଅଏଲ୍ ଦେଇଦେଇଛି। ସେଥିରେ କିଛି ମଝିରେ ତା'ର ଚୁନା ବି ଅଳ୍ପ ପକାଇଦେବି। ପକାଇବା ଦ୍ୱାରା କ'ଣ କି ଆମର କେକ୍ର ତଳ ଅଂଶଟା ପୋଡ଼ିବନି, ଭଲ ମାନେ ବହୁତ ବଢ଼ିଆ ଭାବରେ ସେ ସିଝିବ। ଦେଖନ୍ତୁ, ବର୍ତ୍ତମାନ ଆମେ ସେଥିରେ ବେଟର୍ ଗୁଡ଼ାକ ପକାଇଦେବା। ଦେଖନ୍ତୁ, ବେଟର୍ ଗୁଡ଼ାକ ମାନେ ମୁଁ ବହୁତ ପତଳା କି ବହୁତ ମୋଟା ବି କରିନି, କାରଣ ବେଶୀ ପତଳା କରିଦେଲେ ବି ସେ ବହୁତ ଟାଇମ୍ ଲାଗିବ, ଭଲ ଭାବରେ ବି ସିଝିବନି। ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ବର୍ତ୍ତମାନ ସେଥି ଉପରେ କିଛି କାଟିଥିବା ଚେରି ପକାଇ ରେଡ଼ି କରିଦେବା। ବର୍ତ୍ତମାନ ଚାଲନ୍ତୁ, ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ ଡେକ୍ଚି ବସାଇ ଦେଇଛି। ସେ ଡେକ୍ଚିରେ ଗୋଟେ ଛୋଟ ବାଉଲଟେ ଲୁଣ ନେଇଛି, ତାକୁ ଟିକେ ଭଲ ଭାବରେ ଖେଳିଦେବା। ଆପଣମାନେ ଓଭେନ୍ ଆଉ କଡ଼େଇରେ ତ କେତେଥର କରିଛନ୍ତି, କିନ୍ତୁ ମୁଁ ଆଜି ନୂଆ ଟାଇପ୍ର ଗୋଟେ କରୁଛି। ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ଆମର ସେଥିରେ ଗୋଟେ ମିନି ଷ୍ଟାଣ୍ଡ ବି ଦେଇଛେ। ତାପରେ ଆମେ ତାକୁ ରଖିଦେବା କେକ୍ ଟିନ୍କୁ। ତାକୁ ଫାଷ୍ଟ 5 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ରଖିବା ଗ୍ୟାସ୍କୁ। ତାପରେ କିଛି ସମୟ ପରେ ଆମେ ତାକୁ ସ୍ଲୋ ଫ୍ଲେମ୍ରେ ହିଁ ଆମେ ତାକୁ ରଖିବା। ଦେଖନ୍ତୁ, ଆମର 20 ମିନିଟ୍ ହେଇଗଲାଣି। ଦେଖିନେବା, ଧୀରେ ଭାବରେ ବାହାର କରିବେ, ନହେଲେ ହାତ ବି ମାନେ ତାତି ଯାଇପାରେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କେକ୍ଟି ଆମର ଫୁଲି ଯାଇଛି ବି। ତାକୁ ଆଉ ଗୋଟେ 20-25 ମିନିଟ୍ ତାକୁ ଭଲ ଭାବରେ ଘୋଡ଼େଇ ରଖିବା, ସେ ଯେମିତି ଭଲ ଭାବରେ ସିଝିଯିବ।
ଆମର ରେଡ଼ି ବି ହେଇଗଲାଣି। ଆମର 50 ମିନିଟ୍ ଖଣ୍ଡେ ହେଇଗଲାଣି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କେକ୍ଟି ଆମର ସିଝି ଯାଇଛି। ଆମେ ଟୁଥପିକ୍ରେ ଟେଷ୍ଟ କରିଦେବା। ଦେଖନ୍ତୁ, ହାତକୁ ବିଲକୁଲ କଞ୍ଚା ବି ଲାଗୁନି। ବର୍ତ୍ତମାନ ଆମର କେକ୍ ରେଡ଼ି ହେଇଗଲାଣି। ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବରେ ସିଝିଯାଇଛି। ଏମିତି ଭାବେ ଆପଣ ଦେଖନ୍ତୁ। ମୋର ଯଦି ରେସିପିଟି ଭଲ ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ। ଦେଖନ୍ତୁ, ମୁଁ ବି କାଟି ଦେଖାଉଛି କେମିତି ଭାବରେ ସିଝି ଯାଇଛି। ବହୁତ ସ୍ପଞ୍ଜି ବି ହେଇଛି, ବହୁତ ଟେଷ୍ଟି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ରହୁଛି, ନମସ୍କାର।